ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାୟଗଡ଼ା ଦୋରାଗୁଡ଼ା ଥାନା ଅନ୍ତର୍ଗତ ପାଇକ କୁପାଖଳାରେ ବିସ୍ଥାପିତଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଶୁଣାଣି ହୋଇଛି। ଉତ୍କଳ ଆଲୁମିନା କମ୍ପାନୀର କନଭର୍ଟ ବେଲ୍ଟ ନିର୍ମାଣରେ ପାଇକ କୁଫାଖଳା ବାସିନ୍ଦାଙ୍କର 2.91 ଡେସିମିଲ ଜମି ଯାଇଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କ୍ଷତିପୂରଣ ଦେବା ସହ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ଷ ବର୍ଷ ବିତିଥିଲେ ମଧ୍ୟ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ସମ୍ପୃକ୍ତ ଗ୍ରାମବାସୀଙ୍କୁ ନିଯୁକ୍ତି ଦେଇନାହାନ୍ତି। ଶୁଣାଣିରେ ଉତ୍କଳ ଆଲୁମିନା ପର୍ଯ୍ୟାୟକ୍ରମେ ବିସ୍ଥାପିତଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଛି।
ଆମର ଆଲୋଚନା ହେଲା କେମିତି ଏଇଟାକୁ ଶାନ୍ତିପୂର୍ଣ୍ଣ ଭାବେ ନିୟମ ପ୍ରକାର ସମାଧାନ କରାଯାଇପାରିବ ଏବଂ ଉଭୟ ପକ୍ଷ ଟିକେ ନରମ ଆଭିମୁଖ୍ୟ ନେଇ ଯେଉଁଟାକି ଆଇନ ଅନୁମୋଦିତ ହେବ ସେଇ ଅନୁସାରେ କଥାବାର୍ତ୍ତା କରି ଏଇଟାକୁ ସମାଧାନ କରିବା ପାଇଁ ଆମର ଏଠି ଆଜି ନିଷ୍ପତ୍ତି ନିଆଗଲା। ସେମାନେ ଚାକିରି ପାଇଁ ଦାବି କରୁଥିଲେ, ତ ଯାହା ଆଇନ ଅନୁଯାୟୀ ଯାହା ନିଶ୍ଚିତ ଭାବେ ସମ୍ଭବ ସେ ସମ୍ଭବପର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ବରଗଡ଼ ଲୋକସଭା ଆସନର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତାଙ୍କୁ ନେଇ ସାଂଗଠନିକ ବୈଠକ। ବୈଠକରେ ଜାତୀୟ ବିଜେପି ସାଧାରଣ ସମ୍ପାଦକ ଡାକ୍ତର ଅନିଲ ଜୈନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ବିଜେପିର ମିଶନ 120+ ଉପରେ ଗୁରୁତ୍ୱାରୋପ ସହ କର୍ମକର୍ତ୍ତାଙ୍କୁ ସଂଗଠନ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ଡାକ୍ତର ଅନିଲ। ସେପଟେ ଆଗାମୀ ବିଜେପୁର ନିର୍ବାଚନରେ ବିଜେପି କିପରି ଭଲ ବିଜୟୀ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ପର୍ଯ୍ୟାୟକ୍ରମେ ଜିଲ୍ଲାରେ ପଦ୍ମପୁର, ଭଟଲି, ଅତାବିରା, ବରଗଡ଼ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କ ସହ ସେ ଆଲୋଚନା କରିଥିଲେ।
देखिए, बरगढ़ जिले की पांचों विधानसभा का एक एक विधानसभा बार हम बैठक कर रहे हैं और इस बैठक में भारतीय जनता पार्टी के कार्यकर्ता मिशन 120 को कैसे पूरा करें, पिछली बार जो हम लोगों ने टारगेट तय किए उसमें कितना काम हुआ है और आगे क्या करना है, इसकी चर्चा करने के लिए बैठे।
ଶକ୍ତି କେନ୍ଦ୍ର ପ୍ରମୁଖ, ବୁଥ ପ୍ରମୁଖ, ମଣ୍ଡଳ ପ୍ରଭାରୀ, ମଣ୍ଡଳ ସଭାପତି, ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ କେମିତି ରାତିଦିନ ପରିଶ୍ରମ କରିକରି ମିଶନ 120କୁ ପରିଣାମ ପର୍ଯ୍ୟନ୍ତ ପହଞ୍ଚାଇବେ, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିକରି, ସେଥିପାଇଁ ବିଶଦ ରୂପରେ ବିଧାନସଭା ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି।
ସମସ୍ତ ମଣ୍ଡଳ ସଭାପତି, ସମସ୍ତ ପଦାଧିକାରୀ, ସମସ୍ତ ବୁଥ କମିଟିର ନେତୃମଣ୍ଡଳୀ ଆଜି ଉପସ୍ଥିତ ଥିଲେ। କେଉଁଭଳି ଢଙ୍ଗରେ ସଂଗଠନକୁ ବଢ଼ାଯିବ, ବୁଥ କମିଟି କିଭଳି ଗଠନ କରାଯିବ, କି ଭୋଟର୍ସକୁ କିଭଳି ଚିହ୍ନଟ କରାଯିବ, SHG ଗ୍ରୁପକୁ କିଭଳି ସଂଗଠିତ କରାଯିବ, ସେ ସମ୍ପର୍କରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କଲେ।
କେନ୍ଦ୍ର ସରକାର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାଖ୍ୟାନ କରିବା ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ସଇଁତଳାରେ ବ୍ଲକ କାର୍ଯ୍ୟାଳୟ ଘେରିଲା ବିଜେଡି। ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଏହି ଘେରାଉ କରିଥିଲା ଦଳୀୟ କର୍ମୀ। ବିଜେପି ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଧାନର ସର୍ବନିମ୍ନ ମୂଲ୍ୟ ଉତ୍ପାଦନ ମୂଲ୍ୟର ଦୁଇଗୁଣ କରିବ ବୋଲି କହିଥିଲା। ହେଲେ ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ଭୁଲି ଚାଷୀ ମାରଣା ନୀତି ଅବଲମ୍ବନ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। 3 ବର୍ଷ ମଧ୍ୟରେ ସାର, ବିହନ, କୀଟନାଶକ ତଥା ଚାଷ ପାଇଁ ଆବଶ୍ୟକ ଆନୁଷାଙ୍ଗିକ ଜିନିଷର ଦର 30% ବଢ଼ିଛି। ହେଲେ ଧାନର ଦର ବୃଦ୍ଧି ବେଳକୁ କେନ୍ଦ୍ର ସରକାର ଚୁପ୍ ବସୁଛନ୍ତି କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ବିଜେଡିରୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ରମାରଞ୍ଜନଙ୍କ ଇସ୍ତଫା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ସତ୍ୟବାଦୀର ବିଧାୟକ ହେବା ତ ଦୂରର କଥା, ସେ ଜଣେ ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ରମାରଞ୍ଜନ ବିଜେଡିରୁ ଇସ୍ତଫା ଦେବା ସହ ବିଜେଡି ବିରୋଧରେ ଅନେକ ମନ୍ତବ୍ୟ ଦେଇଛନ୍ତି।
ସେ ଏଭଳି ଜଣେ ଘୃଣିତ ବ୍ୟକ୍ତି, ସମସ୍ତେ ଜାଣିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ତେଣୁ କର୍ମୀ ତାଙ୍କ ସାଙ୍ଗରେ କେହି ବି ନାହାନ୍ତି। ଯେଉଁ ଦଳକୁ ଯାଆନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଉପରେ କୌଣସି 1% ବି କ୍ଷତି ହେବାର ଆଶା ନାହିଁ। ସେ ପଞ୍ଚାୟତରେ ସେ ଆଗେ ସରପଞ୍ଚ ହେଇକରି ଜିତନ୍ତୁ, ମୁଁ ଜାଣିବି ଯେ ତାଙ୍କର ନିର୍ବାଚନ ମଣ୍ଡଳୀର ଔକାତ ଅଛି। ସେ ସରପଞ୍ଚ ଜିତିଲା ପାଇଲା ପରେ ବିଧାୟକ କଥା ଚିନ୍ତା କରିବେ।
ଯାଜପୁର ବରୀ ବ୍ଲକ ବିଜେଡି ସଭାପତିଙ୍କ ଯାଦବ ସମାଜ ବିରୋଧୀ ମନ୍ତବ୍ୟକୁ ନେଇ ଆନ୍ଦୋଳନ ଡାକରା। ବରୀ ତହସିଲ ଅଫିସ ସମ୍ମୁଖରେ ବିଜେଡି ବ୍ଲକ ସଭାପତି ଶେଖ ସଫିକ ଉଦ୍ଦିନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଯାଦବ କର୍ମୀ। ମହାସଂଘ ପକ୍ଷରୁ ତାଙ୍କୁ ତୁରନ୍ତ ବ୍ଲକ ସଭାପତି ପଦରୁ ବହିଷ୍କାର କରିବା ସହ ଦଳରୁ ନିଲମ୍ବିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ଡିସେମ୍ବର 31 ତାରିଖରେ ବରୀ କାଇପଡ଼ାରେ ବିଜେଡିର ଏକ ମିଶ୍ରଣ ପର୍ବରେ ବ୍ଲକ ବିଜେଡି ସଭାପତି ଶେଖ ସଫିକ ଉଦ୍ଦିନ ଯାଦବ ସମ୍ପ୍ରଦାୟକୁ ସମାଲୋଚନା କରିଥିଲେ।
ବିଜେଡିର ସଭାପତି ଯାଦବର କୌଳିକ ବୃତ୍ତି ଉପରେ ଏକ ହୀନ ମନ୍ତବ୍ୟ ଦେଇଥିଲେ, ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଯଦି ଆଗାମୀ ଦିନରେ ତାଙ୍କୁ ବିଜେଡି ସଭାପତି ପଦରୁ ବହିଷ୍କାର କରାନଯାଏ, ତାହେଲେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
କିନ୍ତୁ ଗୋଟେ ଜାତିକୁ ନେଇକି ରାଜନୀତି କରିବା ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ବିରୋଧ କରୁଛୁ, କଡ଼ା ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ଏହି ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ।
ଯେ ନବୀନ ବାବୁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଦାମବାବୁଙ୍କ କ୍ଷେତ୍ରରେ, ସେଭଳି ପଦକ୍ଷେପ ନେବା ଦରକାର ଏବଂ ତୁରନ୍ତ ତାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରିବା ଦରକାର।
କେନ୍ଦୁଝରରେ ବେଆଇନ ଟୋଲ୍ ପ୍ଲାଜାକୁ ଉଚ୍ଛେଦ ଏବଂ ବେଆଇନ ଗିରଫଦାରୀକୁ ବିରୋଧ କରି ସିଲିସୁଆଁଠାରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ। ଆଞ୍ଚଳିକ ବିକାଶ ମଞ୍ଚର ସଦସ୍ୟ ଏହି ଧାରଣାରେ ବସିଛନ୍ତି। 20 ନମ୍ବର ଜାତୀୟ ରାଜପଥରେ ତିନୋଟି ଟୋଲଗେଟ୍ ମଧ୍ୟରେ ଦୂରତା 60 କିଲୋମିଟର ନଥିବାରୁ ଏହାକୁ ବିରୋଧ କରିଛନ୍ତି ଜନସାଧାରଣ। ଏହାସହ ରାଜପଥର ଅନେକ ସ୍ଥାନରେ ତୁରନ୍ତ ନିର୍ମାଣ କାମ ଶେଷ କରିବାକୁ ଦାବି କରିଛନ୍ତି। ବେଆଇନ ଟୋଲ୍ ଆଦାୟକୁ ବିରୋଧ କରୁଥିବା ଲୋକମାନଙ୍କୁ ପୋଲିସ ଅଗଣତାନ୍ତ୍ରିକ ଭାବେ ଗିରଫ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ବାରମ୍ବାର ପ୍ରତିବାଦ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। କନ୍ଧମାଳ ବାଲିଗୁଡ଼ା ଥାନା ବୁଦାପେଡ଼ିରେ ଜଙ୍ଗଲରୁ ଜଣେ ବ୍ୟକ୍ତିଙ୍କ ଖଣ୍ଡବିଖଣ୍ଡିତ ଶରୀରକୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ମୃତକ ତୁମୁଡ଼ିବନ୍ଧ ଥାନା କୁତମଗଡ଼ କଲୋନୀ ସାହିର ପିପୁନା ନାୟକ ବୋଲି ଜଣାପଡ଼ିଛି। ତେବେ ପୋଲିସ ପାଖରେ ଏନେଇ ଖବର ନଥିଲେ ବି ମୃତଦେହ ଉଦ୍ଧାର କରିନଥିବାରୁ ସ୍ଥାନୀୟ ଲୋକେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ପରେ ତୁମୁଡ଼ିବନ୍ଧ ତହସିଲଦାର ଏବଂ ସ୍ଥାନୀୟ ଲୋକେ ମୃତଦେହ ଉଦ୍ଧାର କରିଛନ୍ତି। ଡିସେମ୍ବର 25ରୁ ପିପୁନା ନିଖୋଜ ଥିଲେ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିକଟସ୍ଥ ଠେଲକୋବେଟ ଗାଁରେ ଏକ ଚାଷ ଜମିରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ବିକି ଦାସ ଏବଂ ସେ ନୂଆପଡ଼ା ବିସୋରା ଗାଁର ବୋଲି ଜଣାପଡ଼ିଛି। ଖରିଆର ରୋଡ ଜୋଙ୍କ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ତେବେ ସୂଚନା ଅନୁଯାୟୀ ବିକି ଗୁରୁବାର ରାତିରେ ତାଙ୍କ ସାଙ୍ଗ ରୋଶନ ପାଣ୍ଡେଙ୍କ ସହ ଥିଲେ। ଅସ୍ୱାଭାବିକ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଜଗତସିଂହପୁର ସଦର ଥାନା ସଭାମୂଳ ଗାଁରେ ଯୁବକଙ୍କୁ ହତ୍ୟା। ଗାଁର ସୁଦର୍ଶନ ନନ୍ଦଙ୍କୁ ସେହି ଗାଁର ସୁକାନ୍ତ ରଥଙ୍କ ପରିବାର ମିଶି ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଗତକାଲି ସନ୍ଧ୍ୟାରେ ସୁକାନ୍ତଙ୍କ ପରିବାର ଲୋକ ସୁଦର୍ଶନଙ୍କୁ ଲୁହା ରଡ୍ ଏବଂ ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୁଦର୍ଶନଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ମା ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁକାନ୍ତ ରଥଙ୍କ ପରିବାର ଲୋକେ। ବିଭିନ୍ନ ଦାବି କରି ଭଦ୍ରକ ଜିଲ୍ଲାର 213 ପଞ୍ଚାୟତର ସମିତି ସଦସ୍ୟଙ୍କର ବୈଠକ। ସମିତି ସଭ୍ୟମାନେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରିତାରେ ସାମିଲ ଅଛନ୍ତି। ତେଣୁ ପଞ୍ଚାୟତର ସମସ୍ତ ଉନ୍ନୟନ ଏବଂ ଜନହିତକର କାର୍ଯ୍ୟର ଆର୍ଥିକ ନେଣଦେଣରେ ସମିତି ସଭ୍ୟଙ୍କ ଦସ୍ତଖତ ବାଧ୍ୟତାମୂଳକ କରିବାକୁ ଦାବି କରିଛନ୍ତି। ମୁଖ୍ୟତଃ ବୈଠକରେ 8ଟି ଦାବି ଉପସ୍ଥାପନ କରାଯାଇଥିଲା। ସମିତି ସଭ୍ୟମାନେ ଏକ ଶୋଭାଯାତ୍ରାରେ ଭାଗବତ ସହର ପରିକ୍ରମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପାଠପଢ଼ା ଛାଡ଼ି ସ୍କୁଲରେ ଇଟା ବୋହିଲେ ପିଲା। ଏହାର ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବୁଆଳ ୟୁଜିଏମ୍ଇ ସ୍କୁଲରେ ତାଲା ପକାଇଦେଲେ ଛାତ୍ରଛାତ୍ରୀ। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। କୋମଳମତି ପିଲାଙ୍କୁ ଇଟା ବୋହିବା କାମରେ ନିୟୋଜିତ କରିଛନ୍ତି ଶିକ୍ଷକ। କେବଳ ସେତିକି ନୁହେଁ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବହୁ ଗୁରୁତର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏମିତିକି ଇଟା ବୁହାର ଦୃଶ୍ୟ କ୍ୟାମେରାରେ କଏଦ କରିବାରୁ ଶିକ୍ଷୟିତ୍ରୀ ଧମକ ବି ଦେଇଛନ୍ତି।
ସ୍କୁଲ ଆସିଥିଲି, ତାପରେ ସେଇଠି ବସିଥିଲି। ତାପରେ ଦିଦି କହିଲେ ଯେ ଆସ ଏଠି ଇଟା ଉଠେଇବ। ଦେଇକି ଆସିକି ଆମେ ଇଟା ଉଠଉଥିଲୁ, ଦେଇକି ହାତ ଫୁଟକା ହେଇଗଲା। 10-12 ଜଣ ଖଣ୍ଡେ ଛୁଆ ଅଛନ୍ତି।
ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ସ୍କୁଲରୁ ବାହାରୁ ଇଟା, ବାଲି, ଚିପ୍ସ ଉଠେଇକି ସ୍କୁଲ ଭିତରେ ହତା ଭିତରେ ରଖିଛନ୍ତି। ସରକାରଙ୍କର ନିୟମ ଅଛି ଯେ ଛୋଟ ପିଲାମାନଙ୍କୁ କାର୍ଯ୍ୟ କରିବା ବାଧ୍ୟ ନୁହେଁ, କାହିଁକି କରାଯାଇଛି ସେ ବାବଦରେ ତୁରନ୍ତ ହେଡ଼ମାଷ୍ଟର ଉପରେ ଆକ୍ସନ୍ ହଉ।
ପିଲାଙ୍କୁ ଲଗେଇ କିଛି କାମ କରାହେଇଛି, ଏଇଟା କରିବା କଥା ନୁହେଁ। ତେଣୁ ସେଇ ଯେଉଁ ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ତରଫରୁ, ଗାର୍ଡ଼ିଆନଙ୍କ ତରଫରୁ, ସେଇଭଳି ଆମେ 7 ଦିନ ଭିତରେ ଏହାର କିଛି ଗୋଟେ ପଦକ୍ଷେପ ନେବୁ। ବିହିତ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ଆମେ ଗ୍ରହଣ କରିବୁ।
ବ୍ରହ୍ମପୁର ସ୍ଥିତ ସରକାରୀ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବିବାଦ ତେଜିଛି। ଛାତ୍ର ସଂସଦ ସଭାପତି ସିଏଚ୍ ଭିକି କୁମାର ପାତ୍ରଙ୍କ ନେତୃତ୍ୱରେ ଗୋଟିଏ ଛାତ୍ର ଗୋଷ୍ଠୀ କୁଳପତିଙ୍କ ହସ୍ତକ୍ଷେପ ନିବେଦନ କରିଛନ୍ତି। କଲେଜ ଗସ୍ତ କରି ଘଟଣାର ତର୍ଜମା କରାଯିବ ବୋଲି କୁଳପତି କହିଛନ୍ତି। ଗୁରୁବାର ଦିନ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଏବଂ ପରେ ହାତାହାତି ହୋଇଥିଲେ। ଏହାକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ 5 ଜଣ ଛାତ୍ରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ।
ଭିସି ଭାଇସ୍ ଚାନ୍ସେଲର, ଖଲିକୋଟ ଭାଇସ୍ ଚାନ୍ସେଲର ଆସିକି ମୁଁ ସମସ୍ତେ ଆମେ କଲେଜର ୟୁନିଟି ଆସି ମିଶିଛୁ ଯେ ଏବଂ ଆମ କଲେଜର ଯେକୌଣସି ପ୍ରୋବ୍ଲେମ୍ ହେଇଛି, ଆମେ ତା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏବଂ ଆମେ ଭିସିକୁ ଅନୁରୋଧ କରୁଛୁ ଯେ ଆମ କଲେଜରେ କେମିତି ଗୋଟେ ଟିମ୍ ଗଠନ କରାଯିବ ଏବଂ ସେଠି ତଦନ୍ତ କରାଯିବ। ଏବଂ
ଛାତ୍ର ଅଶାନ୍ତି ତ ଏଇଟା କୁହାଯାଇପାରିବନି, ଗୋଟେ କିଛିଟା ଭୁଲ ବୁଝାମଣା ହେଇଛି। ହଁ, ମୁଁ କାଲି ବିନାୟକ ଆଚାର୍ଯ୍ୟ କଲେଜ ପ୍ରିନ୍ସିପାଲ ସାଙ୍ଗେ ଯୋଗାଯୋଗ କରିକିରି ମୁଁ ଯାଇ ସେଠି କ'ଣ ହେଇଛି ପ୍ରତ୍ୟକ୍ଷ ଭାବେ ତା'ର ବୁଝାମଣା କରିବି ଏବଂ ପିଲା ସେମାନେ ଆମରି ଷ୍ଟୁଡେଣ୍ଟ, ତେଣୁକରି ଆମେ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ବସି, ଟିଚରମାନଙ୍କ ସାଙ୍ଗରେ ବସି ଯାହା ହେଇଥିବ ତାର ସମାଧାନ କରିବା।
ଯାଜପୁର ଜିଲ୍ଲା ମୁଗପାଳ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ନ ହେବାରୁ ଛାତ୍ର ଅଶାନ୍ତି। କଲେଜ ଅଧ୍ୟକ୍ଷା ରାଜନୈତିକ ଚାପରେ ପଡ଼ି ବାର୍ଷିକ ଉତ୍ସବ ପାଳନ କରାଇ ନ ଦେବାର ଅଭିଯୋଗ କରିଛନ୍ତି ଛାତ୍ରନେତା। ପ୍ରତିବାଦରେ ଛାତ୍ରଛାତ୍ରୀ କଲେଜ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ଅଧ୍ୟକ୍ଷା ବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା।
ଆମକୁ ବାର୍ଷିକ ଉତ୍ସବ କରିବା ପାଇଁ ଅଧ୍ୟକ୍ଷଙ୍କ ତରଫରୁ କୌଣସି ସହଯୋଗ ମିଳିନଥିଲା। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ଗୋଟେ ଡେଟ୍ ଅଛି ଜାନୁଆରୀ 20, ତ ତାର ସମୟ ସରି ଆସୁଥିବାରୁ ପିଲାମାନଙ୍କୁ କୌଣସି ତାରିଖ ମିଳୁନଥିଲା। ତେଣୁ ସେମାନେ ଛାତ୍ର ସଂସଦ ତରଫରୁ ସେମାନେ ଗୋଟେ ପ୍ରତୀକ ଧାରଣା ଦେଇଥିଲେ ଅଧ୍ୟକ୍ଷଙ୍କ ପାଖରେ।
କିନ୍ତୁ ଗଭର୍ଣ୍ଣମେଣ୍ଟର ଆମ ଉପରେ ଗୋଟେ ଅଛି ରୋକ ଲାଗିଛି ଯେ 20 ତାରିଖ ଭିତରେ ଆମେ କଲେଜର ଆନୁଆଲ୍ ଫଙ୍କସନ୍ କରିବା, ତା ଭିତରେ ଏକାଡେମିକ୍ କ୍ୟାଲେଣ୍ଡର ଶେଷ। କିନ୍ତୁ ଅନଫର୍ଚୁନେଟଲି ଆମର ଯେଉଁ ସେମିଷ୍ଟାର ଏକ୍ଜାମ୍ ଗୁଡ଼ା କଣ୍ଟିନ୍ୟୁ କରୁଛି, ସେ ପାଇଁ ଆମେ ସମୟ ପାଇଲେନି। 20 ତାରିଖ ପରେ ଆମର ଆଉ ଯଦିଓ କ୍ୟାଲେଣ୍ଡରରେ ନାହିଁ ଟାଇମ୍, ଆମେ ଡାଇରେକ୍ଟରଙ୍କଠୁ ସ୍ପେଶାଲ ପରମିସନ୍ ଆଣି ଆନୁଆଲ୍ ଫଙ୍କସନ୍ କରିବୁ, କାରଣ ଏଇଟା ପିଲାମାନଙ୍କର ଇଚ୍ଛା।
ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବସ୍ଷ୍ଟାଣ୍ଡଠାରୁ ସରବରାହ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦକୁ ସ୍ଥାନୀୟ ବ୍ୟବସାୟୀ ବିରୋଧ କରିଛନ୍ତି। ଏହାସହ ସ୍ଥାନୀୟ ବ୍ୟବସାୟୀମାନେ ବସ୍ଷ୍ଟାଣ୍ଡ ନିକଟରେ ଝାରସୁଗୁଡ଼ା ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିବା ସହ ଉଚ୍ଛେଦ ବନ୍ଦ କରିବା ପାଇଁ ଦାବି କରିଥିଲେ। ବିରୋଧକୁ ଦେଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
और ये जो कर रहे हैं अच्छा नहीं कर रहे हैं, पहले कम से कम 2 दिन टाइम देना चाहिए। सबसे बड़ा बात कि ये लोग बता नहीं रहे हैं कि दुकान से लेकर या मतलब नाली के ऊपर में कितना हम लोग को छोड़ के और बनाना चाहिए। हर साल ये लोग तोड़ते हैं, हर साल करते हैं, लेकिन बताते नहीं है कि नाली से छोड़ के कितना करना चाहिए।
ଗତ ସୋମବାର ଦିନ ମ୍ୟୁନିସିପାଲିଟି ତରଫରୁ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଥିଲା ଯେ ଏତେ ତାରିଖ ଦିନ ଆମର ଇଭିକ୍ସନ୍ ହେବ। ସୋ ସେମାନେ ନିଜେ ଯେଉଁମାନେ ଏକ୍ସଟେନସନ୍ ଯେଉଁଟା କରିଛନ୍ତି ଭାଙ୍ଗି ଦିଅନ୍ତୁ ନିଜେ ନିଜେ। କିନ୍ତୁ ସେଇଟା ଦେଖାଯାଇଥିଲା ଯେ ବହୁ କାଶରେ ଲୋକ ତାଙ୍କର ଯେଉଁଟା ଏନକ୍ରୋଚମେଣ୍ଟ କରିଛନ୍ତି ଭାଙ୍ଗି ନାହାନ୍ତି। ଆଉ ସେଇଟା ସେଇ ପ୍ରକାରେ ଆଜି ପ୍ରୋଗ୍ରାମ ପ୍ରକାରେ ଆଜି ଏନକ୍ରୋଚମେଣ୍ଟ ଇଭିକ୍ସନ୍ ହେଇଥିଲା।
ଶ୍ରୀମନ୍ଦିର ପରିସରରେ ବିକ୍ରି ହୋଇପାରିବନି ସର ରାବିଡ଼ି। ଆନନ୍ଦ ବଜାରରେ ବାହାରୁ ଆଣି ଏହା ବିକ୍ରି କରାଯାଉଥିବାରୁ ପୂର୍ବରୁ ଏହାର ବିକ୍ରି ଉପରେ ଜାରି ହୋଇଛି କଟକଣା। ତେବେ ଏହି କଟକଣାକୁ ଖିଲାପ କରି ବିକ୍ରି ହେଉଛି ସର ରାବିଡ଼ି। ଏ ସମ୍ପର୍କରେ ଅଭିଯୋଗ ଆସିଥିବାରୁ ସ୍ୱତନ୍ତ୍ର ସ୍କ୍ୱାଡ୍କୁ ଚଢ଼ାଉ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକଣା ହୋଇଥିଲେ ହେଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ସର ରାବିଡ଼ି ବିକ୍ରି ବନ୍ଦ ହେଉ, କିନ୍ତୁ ସେବାୟତ ଆର୍ଥିକ ସ୍ଥିତି କିଭଳି ସୁଧୁରିବ ସେ ନେଇ ପଦକ୍ଷେପ ନିଆଯାଉ ବୋଲି ଅନୁରୋଧ କରିଛନ୍ତି।
ତାକୁ ତ କଟକଣା କରାଯାଇଥିଲା, ପୁଣି ତାକୁ ବିକ୍ରି ହେଉଛି ମୋ ନଜରକୁ ନାହିଁ। ଦେଖିବା, ଯଦି ସେୟା ହେଉଥିବ ତାହେଲେ ତାକୁ ବିକ୍ରି କରିପାରିବେ ନାହିଁ, ବିକ୍ରି କରିପାରିବେ ନାହିଁ। ଏଇଟା ତ ଆମର ଆଗରୁ ମଧ୍ୟ ଅଛି ଏବଂ ଏବେ ମଧ୍ୟ ଆମେ ତାକୁ ଆଉଥରେ କଡ଼ାକଡ଼ି କରିବୁ।
ସରରବାଡ଼ି ବନ୍ଦ ବିକ୍ରି ଚାଲିଛି, ତାକୁ ବି କେଉଁ ଉଦ୍ଦେଶ୍ୟରେ ବନ୍ଦ ହେଇଛି, କ'ଣ ପାଇଁ ବିକ୍ରି ଚାଲିଛି, ପ୍ରଶାସନ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନି, ସେ କଥା ସିଏ ଜାଣିଥିବେ, ସେ ବିଷୟରେ ସିଏ ଆଲୋଚନା କରିବେ। ତେଣୁକରି ସମସ୍ତ ପ୍ରକାର କଟକଣା ହେବା ଦୃଷ୍ଟିରୁ ସମସ୍ତ ପ୍ରକାର ସେବାୟତଙ୍କର ଆର୍ଥିକ ମାନଦଣ୍ଡ କେମିତି ଭଲ ଭାବରେ ହେବ ତାକୁ ପ୍ରତି ଦୃଷ୍ଟି ଦିଆଯାଉ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା 1 ନମ୍ବର, ଓଡ଼ିଶା ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ମଧ୍ୟପ୍ରଦେଶ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 7000 କିଲୋମିଟର ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କରାଯିବ। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ ନେଇ ଷ୍ଟାଣ୍ଡିଂ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସୁଦ୍ଧା 3600 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ବାକି 3500 କିଲୋମିଟର ରାସ୍ତା ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। 2018-19 ପାଇଁ ସରକାର 13,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିସାରିଛନ୍ତି। ଏଥିପାଇଁ ଷ୍ଟାଣ୍ଡିଂ କମିଟି ବୈଠକରେ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା କରିବା ପାଇଁ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% କରୁଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଆଜି ଷ୍ଟେଟ୍ ଲେଭେଲ ସାଙ୍କସନିଂ କମିଟି ବୈଠକ ଅନୁଷ୍ଠିତ ଥିଲା। ଆମର ଏ ବର୍ଷ ସର୍ବମୋଟ ପ୍ରାୟ 7000 କିଲୋମିଟର ଆମେ କମ୍ପ୍ଲିଟ୍ କରିବୁ ଏ ବର୍ଷ, ଯେଉଁଟାକି ଓଡ଼ିଶା ପାଇଁ ଏବଂ ଏଣ୍ଟାୟାର କଣ୍ଟ୍ରି ପାଇଁ ରେକର୍ଡ଼ ହେବ। ଓଡ଼ିଶା ପାଇଁ ଏଇଟା ହାଇଏଷ୍ଟ ଏଭର ହେଇଛି। ଆଗରୁ ଆମର 4500 କିଲୋମିଟର ହେଇଥିଲା ଗୋଟେ ବର୍ଷ, ଏ ବର୍ଷ 7000 ଏବଂ ଆସନ୍ତା ବର୍ଷ ପାଇଁ ଆମର ପ୍ରୋଗ୍ରାମ ଅଛି ପ୍ରାୟ 13,000 କିଲୋମିଟର ପାଇଁ ପ୍ରୋଗ୍ରାମ ଅଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆସିବ ସ୍ୱଚ୍ଛତା। ଏଥିପାଇଁ ଗଣଶିକ୍ଷା ବିଭାଗ ଜୋରଦାର ପ୍ରସ୍ତୁତି ଚଳାଇଛି। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ନ ଦେଇ 10 କିଲୋମିଟର ଦୂରରେ ଦେବେ ପରୀକ୍ଷା। ବଦଳିବ ଇନଭିଜିଲେଟର ଏବଂ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନେଇ ଗଠନ ହେବ ସ୍କ୍ୱାଡ୍। ଏପରିକି ଗତ 3 ବର୍ଷ ମଧ୍ୟରେ ଇନଭିଜିଲେଟର ଦାୟିତ୍ୱ ତୁଲାଇଥିବା ଶିକ୍ଷକଙ୍କୁ ମଧ୍ୟ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ବାଦ୍ ଦିଆଯାଇଛି। ପ୍ରଥମ ଥର ପାଇଁ ଜୁନିୟର କଲେଜ ଅଧ୍ୟାପକଙ୍କୁ ନେଇ ସ୍କ୍ୱାଡ୍ ଗଠନ ହେବ ବୋଲି ସ୍ଥିର ହୋଇଛି। ହେଲେ ଇନଭିଜିଲେଟର ବଦଳିବା ପ୍ରସଙ୍ଗ ଏବଂ କଲେଜ ଅଧ୍ୟାପକଙ୍କୁ ସ୍କ୍ୱାଡ୍ ଦାୟିତ୍ୱ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଚଳିତ ବର୍ଷ ରାଜ୍ୟର 5,90,330 ପରୀକ୍ଷାର୍ଥୀ 2818ଟି ପରୀକ୍ଷା କେନ୍ଦ୍ରରେ ଦେବେ ମାଟ୍ରିକ ପରୀକ୍ଷା।
ମାଟ୍ରିକ ପରୀକ୍ଷା କୌଣସି ପ୍ରାର୍ଥୀ ତାଙ୍କ ନିଜ ସ୍କୁଲରେ ଦେବେ ନାହିଁ। ପ୍ରାୟ ଅଲଗା school up to 10 kilometers centre fix ସରିଲାଣି। ରିଟାୟାର୍ଡ ଟିଚର ଇନଭିଜିଲେସନ୍ ଡ୍ୟୁଟିରେ ରହିବେ ନାହିଁ। ଯେଉଁମାନେ 3 ବର୍ଷ ଆଗରୁ ଇନଭିଜିଲେସନ୍ ଡ୍ୟୁଟି କରିଥିବେ, ତାଙ୍କୁ ମଧ୍ୟ ବାଦ ଦିଆହେଉଛି। ଏଥରକ ପ୍ରତ୍ୟେକ ସ୍କ୍ୱାଡ଼ରେ ଆମର higher secondary, so called junior college ଯେଉଁଟା ଆଗରୁ ଥିଲା, ତାର ଜଣେ।
ସ୍କୁଲର ଇନଭିଜିଲେଟର ଚେଞ୍ଜ କରିଦେଇକି ବାହାରୁ କେଉଁଠୁ ଆଣିବେ, ଏଇଟା ପସିବଲ୍ ନୁହଁ ଆଦୌ। କାରଣ ଆମର ଯେତିକି ବି ଅଭାବ ହେଉଥିଲା ଗତ ବର୍ଷ ନିଜ ସ୍କୁଲରୁ ଟିଚର ଗଲା ପରେ, ସେତିକି ପ୍ରାଇମେରୀ ସ୍କୁଲରୁ ଅଣାଯାଉଥିଲା, ତାହା ବି ସଫିସିଏଣ୍ଟ ହେଇପାରୁନଥିଲା। ତେଣୁ ଅନ୍ୟ ଅନ୍ୟ ଜାଗାରୁ ଆଣିକି ଇନଭିଜିଲେସନ୍ ଦେବା ସମ୍ପୂର୍ଣ୍ଣ ଅସମ୍ଭବ ବ୍ୟାପାର।
ଜଟଣୀରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ମୁଖ୍ୟ ମାନସ ଦାସ ସମାଜରୁ ଦୁର୍ନୀତିଗ୍ରସ୍ତଙ୍କୁ ନେତାଙ୍କୁ ହଟାଇବା ସହ ନିଜ ଅମୂଲ୍ୟ ଭୋଟ ବଳରେ ସମାଜରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ କରିଛନ୍ତି। ଅଳ୍ପ କିଛି ଟଙ୍କା ପାଇଁ ମତଦାତା ଭୋଟ ବିକିବାରୁ ହିଁ ଦୁର୍ନୀତିଗ୍ରସ୍ତ ନେତା ଶାସନ କଳ ଅକ୍ତିଆର କରି ଜନସାଧାରଣଙ୍କର ହକ୍ ମାରୁଛନ୍ତି। ଏ ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିନିଧି ଏବଂ ଭୋଟରଙ୍କ ସହ ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ଆସୁଥିବା କିଛି ମତଦାତା ବି ସାମିଲ ହୋଇଥିଲେ।
ଯେଉଁ ଲୋକ ଭୋଟର୍ସ ଅଛନ୍ତି, ସେମାନେ ଭୋଟର ଭ୍ୟାଲ୍ୟୁ ଜାଣିନାହାନ୍ତି, ନିଜେ ସିଭିଲିଆନ୍ ବୋଲି ଜାଣିନାହାନ୍ତି। ସେଥିପାଇଁ କରପସନ୍ ବଢ଼ୁଛି। କରପସନ୍ ବଢ଼ିବା ଦ୍ୱାରା ନିରୀହ ଲୋକଙ୍କ କ୍ଷତି ହେଉଛି, ଧନୀ ଲୋକ, ପାୱାରଫୁଲ୍ ଲୋକଙ୍କର କିଛି କ୍ଷତି ହେଉନାହିଁ, ବରଂ ଲାଭ ହେଉଛି। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ସଚେତନ କରାଯିବ ଯେ କରପ୍ଟ ଲିଡରମାନଙ୍କୁ ବ୍ରେକ୍ କରିବା ପାଇଁ ଏଇଟା ଯୋଜନା କରାଯାଇଛି।
ଆଜି ଏଠି କରପସନ୍ ଏଗେନଷ୍ଟରେ ଯେଉଁ ମିଶନ ହେଉଛି, ମୁଁ ୟା ଦେହରେ ଆଜି ଯୋଗଦାନ ଦେଇଛି। ଆଜି ମୁଁ ଏଠି ଶିଖିବାକୁ ପାଇଲି ଯେ ଆମେ ଆମ ଭୋଟଟାକୁ ଯେଉଁ ବିକି ଦେଉଛେ କରପ୍ଟେଡ୍ ଲିଡରକୁ, ଲୋଭରେ ମାତ୍ର 2 ପଇସା ଲୋଭରେ ମାତ୍ର ବିକି ଦେଉଛେ, ସେଇପାଇଁ ଆମର ଆଜି ଅବସ୍ଥା ଦେଶରେ ବହୁତ ଖରାପ। ଯେଉଁଥିପାଇଁ କରପସନ୍ ଚାଲିଛି, ଆମର ଦୁଃଖ ଦୂର ହେଉନାହିଁ। ଯେଉଁଠି ପାରେ ଆମେ ଯାଇକି ମୁଣ୍ଡ ବାଡ଼ଉଛେ, କିନ୍ତୁ ଆମ ଦୁଃଖ ଦୂର ହେଉନାହିଁ।
ଆମେ ଏଇ ଯେଉଁ ଶିକ୍ଷାଟା ପାଉଛୁ, ଆମ ଉନ୍ନତି ପାଇଁ ପାଉଛୁ। ଏଇ ଯେଉଁ ନେତା ମନ୍ତ୍ରୀକୁ ଭୋଟ ଦେଉଛୁ, ସେଥିରେ ଆମର କିଛି ଉନ୍ନତି ହେଉନି। ତେଣୁ ଆମେ ଯାହାଠୁ ଉନ୍ନତି ପାଇବୁ, ତାକୁ ହିଁ ଭୋଟ ଦେବୁ।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଜାପାନ ରାଷ୍ଟ୍ରଦୂତ କେଞ୍ଜି ହିଟାମାଟସୁ। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ନେଇ ହୋଇଛି ଆଲୋଚନା। ପୁଞ୍ଜିନିବେଶ ଉପରେ ଉଭୟ ପକ୍ଷ ଗୁରୁତ୍ୱ ଦେଇଛନ୍ତି। ଇସ୍ପାତ ପର୍ଯ୍ୟଟନରେ ଅଧିକ ପୁଞ୍ଜିନିବେଶ ନେଇ ହୋଇଛି ଆଲୋଚନା। ଶିକ୍ଷା କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦେବଗଡ଼ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଥିବା ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ଦେବଗଡ଼ ମହାବିଦ୍ୟାଳୟ ଗଠନ ବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜିଲ୍ଲାର 11 ଜଣ ବଦାନ୍ୟ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗ୍ରାମରେ ଥିବା ଗଜପତି ଜିଲ୍ଲାର ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଘରୁ ଚୋରି ଅଭିଯୋଗ। ଗଜପତି ଉପଜିଲ୍ଲାପାଳଙ୍କ ଘରୁ 12,000 ଟଙ୍କା ଏବଂ 2ଟି ସୁନାମୁଦି ଚୋରି ହୋଇଛି। ହେଲେ ଚୋରମାନେ ଯିବାବେଳେ ଏକ ମୋବାଇଲ ଫୋନ୍ ଖସିଯାଇଛି। ତେବେ ପୋଲିସ ଚୋରକୁ ଧରିବାକୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇଛି। କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଖୁବ୍ଶୀଘ୍ର ଚୋରକୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ରାଜ୍ୟ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶାଳୟ ପକ୍ଷରୁ ଶିଳ୍ପସଂସ୍ଥାମାନଙ୍କରେ ଶ୍ରମିକ ସୁରକ୍ଷା ଏବଂ ନିରାପତ୍ତା ସଂକ୍ରାନ୍ତୀୟ ଏକ କର୍ମଶାଳା ପାରାଦୀପ ଇଫକୋ କାରଖାନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, ନିର୍ଦ୍ଦେଶକ କମଳେନ୍ଦୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ ଏବଂ କଟକ ଡିଭିଜନ ଅଧୀନରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନର ତଥା ପାରାଦୀପ ଶିଳ୍ପାଞ୍ଚଳର ବହୁ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ଶିଳ୍ପସଂସ୍ଥାମାନଙ୍କରେ କାର୍ଯ୍ୟ ସମୟରେ କୌଣସି କ୍ଷତି ହେବା ତଥା ଦୁର୍ଘଟଣା ପୂର୍ବରୁ କିଭଳି ନିଜକୁ ପ୍ରସ୍ତୁତ ଏବଂ ସୁରକ୍ଷିତ ରଖିପାରିବେ, ସେ ନେଇ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ଏହି ଅବସରରେ କଟକ ଡିଭିଜନ ଅଧୀନରେ ଥିବା 13ଟି ଶିଳ୍ପ ସଂସ୍ଥାର 26 ଶ୍ରମିକଙ୍କୁ ସେମାନଙ୍କର ସୁରକ୍ଷା ତଥା ନିରାପତ୍ତା କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ଦକ୍ଷତା ନେଇ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ରେଳ ଷ୍ଟେସନ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ଉମେଶ ସିଂ। ଭଦ୍ରକରେ ଆଗାମୀ ଦିନରେ ହେବାକୁ ଥିବା ରେଳ ଭିତ୍ତିଭୂମି ବିକାଶ ସମ୍ପର୍କରେ ସେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବ୍ରିଟିଶ ଅମଳର ଫୁଟ୍ଓଭର ବ୍ରିଜ୍ ଦୁର୍ବଳ ହେବା ପରେ ଆଉ ଏକ ବ୍ରିଜ୍ 6 ମାସ ମଧ୍ୟରେ ନିର୍ମାଣ ହୋଇ କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହିପରି ଫୁଟ୍ଓଭର ବ୍ରିଜ୍ ଭଦ୍ରକ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ନିର୍ମାଣ ହେବ ବୋଲି କହିଛନ୍ତି। ଭଦ୍ରକ ସମେତ ଅନ୍ୟାନ୍ୟ 32ଟି ଦୁର୍ଗମ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ଯାତ୍ରୀଙ୍କ ସୁରକ୍ଷା ପାଇଁ ୱାଇଫାଇ ସେବା ଉପଲବ୍ଧ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏହି ଅବସରରେ ଭଦ୍ରକ ରେଳବାଇ ଷ୍ଟେସନ ପରିସରରେ ଥିବା ଏକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି।
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଅବସରରେ ଦେଶବ୍ୟାପୀ ପାଳନ ହୋଇଛି ଜାତୀୟ ଯୁବ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ଯୁବପିଢ଼ିଙ୍କ ଦେଶ ଶାନ୍ତି ଏବଂ ପ୍ରଗତି ରକ୍ଷା ବାର୍ତ୍ତା ଦେବାକୁ ନିଜ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ସେହିପରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ତିଆରି କରିଛନ୍ତି ବାଲୁକା କଳା। ଜାଡ଼ମାଡ଼ରେ ଥରହର ସୁନ୍ଦରଗଡ଼ ଜିଲ୍ଲାର ତାପମାତ୍ରା 7 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ତେଣୁ ସାଧାରଣ ଜୀବନଯାତ୍ରା ଏକଦମ ଅସ୍ତବ୍ୟସ୍ତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ସକାଳୁ ସକାଳୁ ରାସ୍ତାଘାଟ ସୁନସାନ ରହିଛି। ନିଆଁ ଜାଳି ଥଣ୍ଡାରୁ ମୁକ୍ତି ପାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସେପଟେ ଶୀତର ପ୍ରକୋପ ଯୋଗୁଁ ଶୀତବସ୍ତ୍ର ଦୋକାନରେ ଅଧିକ ଭିଡ଼ ଦେଖିବାକୁ ମିଳିଛି।